ପୁରା ଶୁଣିନି, କିନ୍ତୁ ସେ କେଉଁ ଉଦ୍ଦେଶ୍ୟରେ କହିଥିବେ ପଚାରିଲେ ହେବ। ସବୁଠି ଯେ ସବୁଠି କିଛି କିଛି ଲୋକ ଥାଆନ୍ତି, କିନ୍ତୁ ଏ ଯେଉଁ ଆଭିମୁଖ୍ୟରେ କିଛି ଡିସ୍ପ୍ୟୁଟ୍ ନାହିଁ। ଆମର ଲକ୍ଷ୍ୟ ହେଉଛି ଯେମିତି ଦାରିଦ୍ର୍ୟ ହ୍ରାସ କରିବା, ଆମ ଲକ୍ଷ୍ୟ ଥିଲୁ 71%ରୁ ଆମେ କମେଇକି 10% ଆଣିବୁ। ବର୍ତ୍ତମାନ ସରକାର ସେ ଲକ୍ଷ୍ୟ ଧାର୍ଯ୍ୟ କରିପାରୁନି। ଆପଣ ଦେଖିବେ, ଯେଉଁଟା କହିଛନ୍ତି ଯେ ଓଡ଼ିଶାକୁ 1 ଟ୍ରିଲିୟନ୍ ଇକୋନୋମିରେ ଅର୍ଥନୀତିରେ ପୂରଣ କରିବୁ, ବର୍ତ୍ତମାନ ସରକାର ମାନେ 40 ଲକ୍ଷ କୋଟି ଟଙ୍କାର ଅର୍ଥନୀତିରେ ଆମେ ପୂରଣ କରିବୁ। କାହିଁ ସେଥିପାଇଁ ବାର୍ଷିକ ଅଭିବୃଦ୍ଧି ହାରକୁ 9%ରେ ରଖୁଛନ୍ତି, ଅନ୍ୟ ପଡ଼ୋଶୀ ରାଜ୍ୟ 16% ରଖୁଛନ୍ତି। ତେଣୁ ଏଭଳିଆ ଯେଉଁ ଗୋଟେ କଥା କୁହାଯାଉଛି ଟ୍ରିଲିୟନ ନୀତି, ଏ ପାଖରେ ଦେଖିଲା ବେଳକୁ ଦୋମୁଣ୍ଡିଆ ନୀତି, ସେ ଆଭିମୁଖ୍ୟକୁ ଠିକରେ ରଖାଯାଉନି ଏବଂ ସେ ଆଭିମୁଖ୍ୟକୁ ବିଭିନ୍ନ ଦଳରେ ଅଛନ୍ତି।
ଦଳରେ ଦି ମୁଣ୍ଡିଆ ତାଙ୍କର ଲିଡରସିପ ମତ
ନବୀନ ବାବୁଙ୍କ ଲିଡରସିପ୍ ପ୍ରତି କାହାର ଦ୍ୱିମତ ନାହିଁ, ମୁନା ଖାଁଙ୍କଠୁ ଆରମ୍ଭ କରି ସମସ୍ତେ।
ସାର୍, ଉତ୍ତର ପିଢ଼ି ପାଇଁ କିଛି ରଖାଯିବ? ଉତ୍ତରାଧିକାରୀ, ଉତ୍ତର ପିଢ଼ି ପାଇଁ କିଛି?
ଆଜ୍ଞା, ଉତ୍ତରାଧିକାରୀ ପାଇଁ ମୁଁ ଦେଖୁଛି ଅନ୍ୟମାନେ ବେଶୀ ଚିନ୍ତିତ ବିଜୁ ଜନତା ଦଳ ଅପେକ୍ଷା।
ତିଆରି ହେବା ଦରକାର କି ନାହିଁ?
ପ୍ରବାଦ ପୁରୁଷ ବିଜୁ, ସେ କଥା କ'ଣ ଆପଣମାନେ ଡିବେଟ୍ କରନ୍ତୁ, ଡିବେଟ୍ରେ ଆମକୁ ଡାକିବେ, ସିମ୍ପୋଜିୟମରେ ଆମେ ଯିବୁ। କିନ୍ତୁ ଓଡ଼ିଶାର ଜନଗଣଙ୍କର ନବୀନ ପଟ୍ଟନାୟକ ହେଉଛନ୍ତି ସେଇ ନେତା, ଏବେ ବି ସେ ରାଜ୍ୟର ଆପଣମାନେ ଅସ୍ୱୀକାର କେହି କରିପାରିବେନି। ଆପଣ ନିରଳା ଶତ୍ରୁ ବି ଯେତେବେଳେ ସେ ବି ସ୍ୱୀକାର କରିବ, ସିଏ ହେଉଛନ୍ତି ଟଲେଷ୍ଟ ଲିଡର, ଲୋକଙ୍କର ପ୍ରିୟତମ ନେତା, ସର୍ବାଧିକ ଜନ ଆଦୃତକାରୀ ନେତା। ଏବଂ ତାଙ୍କ ନେତୃତ୍ୱରେ ଏ ପାର୍ଟି ଯେଉଁଠି ଲୋକଙ୍କର ଆଶା ଭରସାର କେନ୍ଦ୍ରସ୍ଥଳୀ ଥିଲା, ସରକାର ବେଳେ କରିଛି, ଆଗରୁ ବିରୋଧୀ ଦଳରେ ଥିଲା, ପୁଣି ବିରୋଧୀ ଦଳ ହିସାବରେ ତାର କାର୍ଯ୍ୟ ନିର୍ବାହ କରୁଛି ଏବଂ ଆଗାମୀରେ ବି ସେ ସଂଗ୍ରାମକୁ 2026 29 ବର୍ଷର ଏହି ସଂକଳ୍ପ ଆଗକୁ ନେବ, ସେବା କରିବ, ସଂଗ୍ରାମ କରିବ ଏବଂ ଆମେ ସେଇ ମଇଦାନରେ ସ୍ୱାଭିମାନ ବଜାୟ ରଖିବା ସହିତ ଓଡ଼ିଶାର ଯେଉଁ ବିକାଶର ସ୍ୱାଭିମାନ, ଆମ ସାଧାରଣ ଲୋକର, ଗ୍ରାମବାସୀର, ସହରବାସୀର, ବସ୍ତି ବାସିନ୍ଦାର ଯେଉଁ ସ୍ୱାଭିମାନ, ଯୁବ ଛାତ୍ରର ଯେଉଁ ସ୍ୱାଭିମାନ, ମହିଳାର ଯେଉଁ ସ୍ୱାଭିମାନ, ତାକୁ ନେଇକରି ଯାହାକୁ ସଶକ୍ତ କରାଯାଇଥିଲା, ସେଥିରେ ବିଚ୍ୟୁତିକୁ ଆମେ ସଜାଗ ଦୃଷ୍ଟି ରଖିଛୁ, ତାର ଦୃଢ଼ ପ୍ରତିବାଦ କରାଯିବ, ପ୍ରତାରଣାକୁ ବରଦାସ୍ତ କରାଯିବ ନାହିଁ।